ସମ୍ଭାବ୍ୟ ବାତ୍ୟା "ଜୋୱାଦ" ପାଇଁ କୃଷକ ବିଭାଗ ପକ୍ଷରୁ ସତର୍କ ସୂଚନା। ଆସନ୍ତା ଡିସେମ୍ବର ୩ ଓ ୪ ତାରିଖରେ ଓଡ଼ିଶା କ୍ଷତି କରିବାକୁ ଥିବା ବାତ୍ୟା "ଜୋୱାଦ" ଓ ଲଘୁଚାପଜନିତ ଅତ୍ୟଧିକ ବର୍ଷା ପାଇଁ ପୋଲସରା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ଅର୍ଜୁନ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କତା ଓ ସୂଚନା ପାଇଁ ଡ଼ାକବାଜି ଯନ୍ତ୍ର ଦ୍ୱାରା ଅଟୋ ଜରିଆରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ମାଧ୍ୟମରେ ଯେଉଁ ଜମିର ଧାନ ଫସଲ ୮୦ ପ୍ରତିଶତରୁ ଉର୍ଦ୍ଧ୍ବ ପାଚିଯାଇଥିବ, ସେହି ଧାନ ସବୁ କାଟି ଅମଳ କରିବା ସହ କୌଣସି ସୁରକ୍ଷିତ ଜାଗାରେ ପାଲ ଘୋଡାଇ ରଖିବାକୁ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ବିଲରେ ଧାନ କାଟି ନ ପକାଇବା, ପାଣି ନିଷ୍କାସନ ପାଇଁ ନାଳ ବାହାର କରିବା, ପଡିଯାଇଥିବା ଧାନ ଫସଲ ହଳା କରି ଛିଡା କରିବା, ଜମିରେ କୀଟନାଶକ ଔଷଧ ନ ଛିଞ୍ଚିବା, ଆଳୁ ଜାତୀୟ ବିହନ ନ ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ବିଭାଗ ପକ୍ଷରୁ ସତର୍କ ସୂଚନା ସତ୍ତ୍ୱେ ଚାଷୀମାନଙ୍କର ସମସ୍ତ ଫସଲକୁ ସୁରକ୍ଷିତ ଦେବା ପାଇଁ ଅସମ୍ଭବ ହୋଇଥିବା ବେଳେ ଅତ୍ୟଧିକ ବର୍ଷା ହେଲେ ବିଶେଷ ଭାବେ ଧାନ ଫସଲ ନିଶ୍ଚିତ ଭାବେ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ବିଭାଗର ଗ୍ରାମ୍ୟ କୃଷି କର୍ମଚାରୀ ରାଜେଶ ସେଠୀ, ପ୍ରଶାନ୍ତ ସାହୁ, ମଣିଶଙ୍କର ଦାସ, ବିଟିଏମ୍ ଆଶିଷ ରଞ୍ଜନ ଲେଙ୍କା, ଏଟିଏମ୍ ସୁଧୀର କୁମାର ଜେନା ବ୍ଲକର ସମସ୍ତ ଗ୍ରାମରେ ସତର୍କତା ଅବଲମ୍ବନ କରିବା ପାଇଁ ବାର୍ତ୍ତା ଦେବାରେ ସହଯୋଗ କରିଥିଲେ।